ସୀମା ବିବାଦ ସମାଧାନ ପାଇଁ ଅଣ୍ଟା ଭିଡ଼ିଲା ବିଧାନସଭା ଗୃହ କମିଟି। ସୀମାବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳଙ୍କ ସହ ସବୁ ବିଭାଗର ସଚିବଙ୍କୁ ମାଗିଲେ ରିପୋର୍ଟ। ନ୍ୟୁଜ୍ 7ରେ ବାରମ୍ବାର ଖବର ପ୍ରସାରଣ ପରେ ଦେଖାଦେଇଥିଲା ପ୍ରଶାସନିକ ତତ୍ପରତା। ଛତିଶଗଡ଼ର ପ୍ରସ୍ତାବିତ କୋକରାଲ ଡ୍ୟାମ୍ ପ୍ରକଳ୍ପକୁ ସ୍ଥାନୀୟ ଆଦିବାସୀଙ୍କ ବିରୋଧ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ହଜାର ହଜାର ଆଦିବାସୀଙ୍କ ମେଳି। ଡ୍ୟାମ୍ ନିର୍ମାଣ ହେଲେ ଆର୍ ପାର୍ ଲଢ଼େଇ ପାଇଁ ଚେତାବନୀ। ରାଜ୍ୟ ସରକାରଙ୍କ ଫୋକସରେ ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର ବିକାଶ ପ୍ରକଳ୍ପର ସମୀକ୍ଷା କଲେ 5T ସଚିବ। ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ସେପଟେ ରାଉରକେଲାରେ ଦେଶର ବୃହତ୍ତମ ହକି ଷ୍ଟାଡିୟମ ନିର୍ମାଣର କଲେ ସମୀକ୍ଷା। ପ୍ରଥମ ଓଡ଼ିଆ ଭାବେ ସେନା ଉପମୁଖ୍ୟ ଦାୟିତ୍ୱ ଗ୍ରହଣ କରିବେ ଚଣ୍ଡୀପ୍ରସାଦ ମହାନ୍ତି। ଓଡ଼ିଶା ଗସ୍ତରେ ଆସି ଓଡ଼ିଆ ମହିଳାଙ୍କୁ ସେନାରେ ଯୋଗ ଦେବାକୁ କଲେ ଆହ୍ୱାନ। ସେନାର ଏଭଳି ପଦବୀ ପରେ ପରିବାର ଓ ଗାଁରେ ଖୁସିର ମାହୋଲ। ଓଡ଼ିଶାରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା। 3,34,534 ଡୋଜ୍ ଟିକା ଆସିଥିବା ସୂଚନା। ଆଜି ତୃତୀୟ ଦିନରେ ଚାଲିଲା ଟିକାକରଣ। ରାଜ୍ୟ ସରକାରଙ୍କ ଅପିଲ, ଏବେ ନ ନେଲେ ପରେ ମାଗଣାରେ ମିଳିବନି।